ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ଆପଣମାନଙ୍କୁ ଆଜିର ନ୍ୟୁ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ଅଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ତ ଘରେ ସମସ୍ତଙ୍କୁ ଟିକେ ଟିକେ ଜ୍ୱର ହେଇଯାଇଛି। ମୋତେ ତ ବହୁତ ଜୋର ଜ୍ୱର ହେଇଯାଇଥିଲା କାଲି। ମେଡ଼ିସିନ ଖାଇଲା ପରେ ଆଜି ଟିକେ କମିଯାଇଛି। ଆଉ ଆମେ ଆଜି ଭଞ୍ଜନଗର ଯେଉଁ ବାହାରୁଛୁ ବାବୁକୁ ନେଇକି। ଆଉ ଇଏ ବି ବୋଲବମ୍ ପଳେଇଛନ୍ତି। ସେ ଆସିଲା ପରେ କାଲି ଆସିବେ, ପହରଦିନ ଆସିବେ, ମୁଁ ବି ଜାଣିନି। ତ ସେ ଆସିଲା ପରେ ଆମେ ଆସ୍କା ଯିବୁ ହେରି। ତ ଏବେ ଭିଡ଼ିଓକୁ ଆପଣମାନେ ପୁରା ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଏପଟ ରୋଡ଼ ହେଇଗଲାଣି ନାଇଁ? ଗଛ ହେଲେ ହେଇଯାଇଛି ତ ଦି ସାଇଡ୍ ଗଛ। 2 ବର୍ଷ ପରେ ଆଜି ଏପଟ ରାସ୍ତାରେ ଆସିଲି। ନଦୀରେ ଟିକେ ଟିକେ ପାଣି ଅଛି। ହାଏ ହାଏ କରିଦେ। ଆମେ ଗାଁ ଯାଉଛୁ। ହସ୍ପିଟାଲ ଯାଉଛୁ, ହସ୍ପିଟାଲ। ଏ ପିଲାଟାର ଟିକେ ଦେହ ଭଲ ନାହିଁ, ଯାଉଛୁ। ହାତ କାଟି। ଦି ଜଣ ଭାଇ ଭଉଣୀ କେମିତି ଚାଲୁଛନ୍ତି ଟୁଙ୍ଗୁରୁ ଟୁଙ୍ଗୁରୁ। ହାଏ କରିଦେଲୁ, ହାଏ କରିଦେଲୁ। ଏପଟେ, ଏପଟେ, ଏପଟେ। ହଁ ପରା, ସବୁଆଡ଼େ କଲେଜ ଗୁଡ଼ା ଅଛି ନା। ଏପଟେ ଦେଖ ମା, ଏପଟେ ଦେଖ ଝିଅ। ହାଏ କରିଦେଲୁ ମା, ହାଏ କରିଦେଲୁ। ହାଏ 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 କରିଦେ। କୁଆଡ଼େ ଗଲା ବାବୁ? ଏ ବାବୁ, ଆମର ବାବୁର ଦେହ ଭଲ ନାହିଁ, ସେଥିପାଇଁ ଆମେ ଭଞ୍ଜନଗର ଆସିଛୁ ତାକୁ ହସ୍ପିଟାଲ ନେଇକି। ବାବୁର ଦେହ ଭଲ ନାହିଁ ତ ସେଥିପାଇଁ ଆସିଛୁ ଭଞ୍ଜନଗର। କିନ୍ତୁ ଗୋଟେ ଦୁଃଖର କଥା, ଭଞ୍ଜନଗର ଆସିକି ମୁଁ ଆମ ଘରକୁ ଯାଇପାରିବିନି।
ମୋତେ ତ ଘରକୁ ଯିବା ପାଇଁ ମନା। ଓଜନ ହେଉଛି କେତେ? 55? ହଁ, 55। ଆଙ୍କର ଆକ୍ୱାରିୟମ୍ ଅଛି। କେତେ ଦେଖୁନୁ ସାର୍ଟଟା? 52 କାଇଁ ମୁଁ
କେତେ?
45। ଟିକେ କମିଯାଇଛି। ଏ ଏ ଏ, ଏପଟେ ଆସ, ଏପଟେ ଆସ, ଏପଟେ ଆସ।
ପିଇଲେ।
ଏ ଏ ଏ ଏ ଏ, ଥାଉ।
ଗୋଡ଼ ଜାତି ହଉ।
ଜାଟି ହଉ। ଏଇଟା ଝିଅଟା ବେଶୀ ହେଉଛି, ବେଶୀ ହେଉଛି, ବେଶୀ ହେଉଛି। ଏଇ ରୂପାଲି ଫୋନ୍ କରିକି କହିବାକୁ ପଡ଼ିବ। ତାଙ୍କୁ ରଖି 1500 ଟଙ୍କା।
1500 ବୋଲେ ଜ୍ୟୋତି, ଦେଖୁନୁ। ହଁ, ତୁ ହାତ ଲଗାନା, ତୁ ହାତ ଲଗାନା, ବାଲି ହାତ ହେଇଛି।
ଖାଲି ଠିଆ ହେଇତା।
ଦିଠିଆ।
ଝିଅଟା ନେବୁ?
ଲମ୍ବା ହେଇଯାଉଛି ନା।
ନାଇଁ, ହବ ହବ, ଚୁଡ଼ି
ଯେ ଏ ନେବୁ?
ନାନୀ। ନାନୀ, ସେଟା ନ ଗଲୁ ତୁ।
ମୁଁ ପିଲା ନକ କିଲେ ପିନ୍ଧି।
ଏ ପିଲା ପିନ୍ଧୁଛନ୍ତି କି?
ନାଇଁ। ଆଉ ନାଇଁ ତ ଆଉ।
ପଇସା ଫାଷ୍ଟ ପଇସା ଥିଲେ। ମେଡିକାଲ। ତୁ କ'ଣ ଖାଉଛୁ?
ସେ ଯିବେ।
କ'ଣ ଖାଉଛୁ? କୁରକୁରେ, କୁରକୁରେ। ଇଙ୍ଗରେ ନାଟକ ବେଶୀ। ଏଇ ପଳେଇ ଆସିଲୁ, ସବୁ କାମ ସରିଲା, ମେଡ଼ିସିନ ନେଇକି ପଳେଇ ଆସିଲୁ। ଆଉ ଏଠି ଦୁଷ୍ଟ ଝିଅଟା ବସିକି ଖାଉଛି। କ'ଣ ଖାଉଛୁ? କ'ଣ ଖାଉଛୁ? ମୋବାଇଲ ଦେଖା ଲଗେଇଛି, ମୋବାଇଲ ଦେଖିକି ଖାଉଛି। କ'ଣ ଖାଉଛୁ ଝିଅ?
କ'ଣ ଖାଉଛୁ କହିଦେ ବୁଢ଼ୀ। ତାପରେ ସେ ଧରୁଛୁ କ'ଣ?
ଆଜି ଆମେ ଭଞ୍ଜନଗର ଯାଇଥିଲୁ, ଭଞ୍ଜନଗର ହସ୍ପିଟାଲ। ବାବୁର ଦେହ ଟିକେ ଭଲ ନାହିଁ ତ ତାକୁ ନେଇକି ମେଡ଼ିକାଲ ଡକ୍ଟରଙ୍କ ପାଖକୁ ଯାଇଥିଲୁ। କାଲି ମୋର ବି ହଠାତ୍ ଦେହ ଖରାପ ହେଇଗଲା, ମାନେ ବହୁତ ଜୋର ଜ୍ୱର ହେଇଯାଇଥିଲା। ମେଡ଼ିସିନ ଖାଇଲାକୁ କମିଯାଇଛି। ସେଥିପାଇଁ ମୁହଁଟା ଆଜି ଟିକେ ଅଲଗା ଅଲଗା ଦେଖାହେଉଛି। ବହୁତ ଜୋର ଜ୍ୱର ହେଇଯାଇଥିଲା କାଲି। ଆଜି ଭଞ୍ଜନଗର ଯାଇଥିଲୁ, ମାନେ ଆମ ଗାଁକୁ ଯାଇଥିଲୁ। 2 ବର୍ଷ ପରେ ଆଜି ଭଞ୍ଜନଗରରେ ପାଦ ଦେଲି, କିନ୍ତୁ ଏତିକି ଦୁଃଖ ଲାଗୁଛି ଯେ ଘରକୁ ଯାଇପାରିଲିନି। ଗାଁକୁ ଯାଇକି ଘରକୁ ନ ଯିବାଟା ତ ବହୁତ କଷ୍ଟ, ବହୁତ କଷ୍ଟ ଲାଗିଲା ଭାବିକି, କିନ୍ତୁ କ'ଣ କରିବା, ଛାଡ଼ନ୍ତୁ। ବାବୁ ପାଇଁ ମେଡ଼ିସିନ ନେଇକି ପଳେଇ ଆସିଛୁ। ମେଡ଼ିସିନ ତାକୁ ଖାଇଲା ପରେ ତା ଦେହ ଟିକେ ଏବେ କମିଗଲାଣି, ଥଣ୍ଡା ଲାଗିଲାଣି ଦେହଟା।